ଆଜି ବାଡ଼େଇ ବାଡ଼େଇ ମାରିଦେବି।
କଣ ପାଇଁ ମତେ ବାଡେଇବ? ମୋ ଦୋଷ କଣ ଯେ?
ଦୋଷ କଣ? ଶଳା ଚିକେନ ଖାଇଲୁ, ମଟନ ଖାଇଲୁ, ଝିକ ମାଂସ ଖାଇଲୁ, ବାରା ମାଂସ ଖାଇଲୁ, ଶଳା ଛୁଆ କାଇବେ? ଶଳା ମାଇକିନା, ଶଳା ତ ଆଜି ପିଟି ପିଟି ମାରିଦେବି।
ହା! ଅତି ଗୋଟେ କାଲି ପିଟି ପିଟି ମାରିଦବ, ବେଶୀ ମାଇଲା ବାଲା ହେଇଛୁ ନା ତୁ?
କଣ?
ପରୀକ୍ଷା ଛୁଆ ଯେମିତି ଗଛରେ ପଡୁଛି, ଚିଡେଇ ଆଣି ତ ହାତରେ ଧରିଦେବି।
କଣ କହିଲୁ? ଶଳା ଛୁଆ ଦବୁନି? ଶଳା ଛୁଆ ଦବୁନି?
ହାୟ! ସେଇଠିଆ ସେଇଠିଆ କହୁଛି, ଆଉ ଥରେ ଯଦି ମତେ ହାତ ଉଠିଛି ନା ନେଲୁ, ଏ ମଲେଇର ବିଶ୍ୱରୂପ ଦେଖିବୁ। ଏ ମଲେଇ ତତେ ଠିଆରେ ଠିଆରେ କେରକେରା କରିଦବ, ତ ଘଇତା ପଡିଆ ଯୋଉ ଅଣିଖିଆ ଛଡେଇ ଦବ।
ମଲେଇ!
କାଇଁ ଏମିତି ମେଲେ ମେଲେ ହଉଛୁ? ବେଶୀ ମଲେଇ ମେଲେ ହେଲା ଭଳିଆ ହେଇଛୁ। ତୁ ମତେ ଗୋଟେ କଥା କହିଲୁ।
କଣଟା?
ତୁ ଯେତେବେଳେ ମତେ ବାହା ହେଇକି ଟିକେ ଆସିଥିଲୁ, ବାହା ହେଇକି ଆସିଲା ବେଳେ କେତେ କେତେ ବଡ ସ୍ୱପ୍ନ ଦେଖିଥିଲୁ, ଏଇଟା ଦେବି, ସେଇଟା ଦେବି, ସେଇଟା ଦେବି, ଏଇଟା ଦେବି।
ହଁ,
କାଇଁ କଣ କିଛି ନାହିଁ ନା? ବାହା ହେଇକି 7 ମାସ ହେଲା ଆଇଲୁଣୁ, ତୋ ମୁହଁକୁ ଲାଜ ସରମ ନାହିଁ?
ଦେଇନୁ।
ସେ ସଙ୍ଗା ଭିତରେ ବାସର ରାତି ଛି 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 ଛି।
ଆରେ ସଙ୍ଗା ଭିତରେ, ଆରେ ମଲେଇ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି ନା ନାହିଁ? ଧନ, ଆଜି ଚିକେନଟା ଆଣିବ, ଦେଇଛି ନା ନାହିଁ?
ନା ଖାଆନ୍ତି ଏଗୁଡ଼ା ସବୁ ଖାଇବା ଜିନିଷ।
ଆରେ ଧନ, ଆଜି କୁରକୁରି ଆଣିବ, ଦେଇଛି ନା ନାହିଁ? ଧନ, ଆଜି ବରା ଆଣିବ, ଦେଇଛି ନା ନାହିଁ?
ସେ ଧନ ଶୁଣ ହାରିବ, ସେ ଧନ ପୁରୁଣା କାଳିଆ ଡାକ ଗଲାଣି, ଏବେ ସବୁ ଗୁନୁ ସୁନା ଏଇଗୁଡା ସବୁ ଚାଲୁଛି।
ହଉ ଆଲୋ ଗୁଲୁ, ଯେତେବେଳେ କହିଛୁ ଚିକେନ ଦେଇଛି ନା ନାହିଁ? ଆଲୋ ସୁନା, ଯେତେବେଳେ କହିଛୁ ମଟନ ଦେଇଛି ନା ନାହିଁ? ଶଳା ଦେଇଛି।
ହଁ।
ଶଳା ସଭା ଖାଇ ରାଝାଳି ଝାଡ଼ା ବାନ୍ତିଆ ମାଇକିନା ସବୁ ଯାକ ଖାଇକି ପେଟ ଭିତରେ ଭର୍ତ୍ତି କଲୁ, ଶଳା ଛୁଆ କାଇଁ? ଛୁଆ କାଇଁ ବେ ଶାଳୀ?
ଏ ଅନେଇଲି, ଛୁଆ ଛୁଆ ଯଦି ଗାଁ ସାହି ପଡ଼ିଶା କତିରୁ ଛୁଆ ଆଣି ମାଗି ତ ହାତରେ ଧରିଦେବି। ସେପଟେ ଭାଉଜ ହେରିକା ତାଙ୍କ ଛୁଆ ତ ଆଣି ଧରିଦେବି।
ଶଳା ଭାଉଜ ଛୁଆକୁ ଆଣି ମୁଁ କଣ କରିବି? ମୋ ପ୍ରଡକ୍ସନ ଛୁଆ ଦରକାର। ଶଳା ଭାଉଜ ପ୍ରଡକ୍ସନ କଣ କରିବେ?
ଓହୋ, କାଇଁ ଏମିତି ଛୁଆ ଦେ ଛୁଆ ଦେ ଯେମିତି ହଉଛ, ମୁଁ କିଛି ବୁଝିପାରୁନାହିଁ।
ଶଳା ଛୁଆ କଣ ଯେମିତି କ୍ଷୀରି ପିଠା ହେଇ ତୁ ଗାଁ ଯାକ କହିଲୁ ମାଗି ଆଣିବୁ।
ମତେ ଗୋଟେ କଥା କୁହ, ତମେ ଯୋଉ ଏଇ ଛୁଆ ଦେ ଛୁଆ ଦେ ମାନେ କଣ ହଉଛି, ମୁଁ କିଛି ଜାଣିପାରୁନି। ତମେ ଗୋଟେ କଥା ଶୁଣ, ଏଇ ଯୋଉ ମତେ ଆଇଲା ଦିନଠାରୁ ଡେଲି ସାରୁ ଆଳୁ ଝୋଳ ଖୁଆଉଛ, କାଞ୍ଚିରା ଶାଗ ଭଜା ଖୁଆଉଛ। ସେ ଯୋଉ ସାରୁ ଆଳୁ ଝୋଳ ମୋର ମସଲା ଟିକେ ବି ନାହିଁ, ଖାଇ ଖାଇ ମୋ ଦେହ ହାତ ଗୁଡ଼ା କୁଣ୍ଡେଇ ହେଲାଣି। ଅନେଇଲ, ଆଉ ଗୋଟେ କଞ୍ଜୁସିଆ ବୁଢା, ବୁଝିଲ ନା, ଯେ ଦିନକୁ ଗୋଟେ ଓଳି ବି ଖାଉନି, ସକାଳେ ସନ୍ଧ୍ୟାରେ ଗୋଟାଏ ଧୂପ କାଟିକି ଠାକୁର ପାଖରେ ଏମିତି ବୁଲଉଛି। ଇଏ ପୁଣି ମତେ ସମ୍ପତ୍ତି ଦବ, ମୁଁ ନେବି, ମୁଁ ଏଇଠି ଆଉ ରହିବିନି।
କାହିଁକି ଦବନି? ସମ୍ପତ୍ତି ଦବ ଶଳା, ଅଲବତ ଦବ, ଦବ ଲୋ ମଲେଇ।
ଅନେଇକିରି ବଇଥା, ବୁଢା ଦବ, ତୁ ନବୁ। ଗଛରେ ବେଲ ପାଚୁଛି, ଆଁ କର ରହିତା, ଉପରୁ ପଡିବ ଖାଇବୁ। ମୁଁ ଚାଲିଲି ମୋ ବାପ ଘରକୁ।
ଯା ତୁ ଶାଳୀ ମାଇକିନା ଯେତେ ଜଲ୍ଦି ଯିବୁ, ମୁଁ ମୋ ଶାଳୀ ସଲେଇକି ଆଣି ରଖିବି। ଦେଖିଆ ତୁ ମୋର କଣ ମୋ ଆଲୁଅ କରି ପକେଇବୁ।
କଣ କହିଲୁ? କଣ କହିଲୁ ତୁ? କଣ କିଏ ମାରିବ ମଶା? ତୁ ମୋ ଭଉଣୀକି ଆଣିଦେ ପାଖରେ ରଖିବୁ।
ହଁ ରଖିବି, ଅଲବତ ରଖିବି।
ଅନେଇଲୁ, କାଳି ହେଇକି ତ ତଣ୍ଟି କଣା କରି ମୁଁ ରକ୍ତ ପିଇଦେବି।
ଶଳା ତୁ କାଳି ହେଲେ ମୁଁ ଶିବ ହେବି।
ତତେ ଛାଡ଼ିବିନି ମୁଁ ଆଜି ତଣ୍ଟି କଣା କରି।
ମଲେଇ ଶଳା ମାଇକିନା
ରେ ଏ ଶ୍ୱଶୁର ପୁଅ ମିଥୁନୁ, କୁଆଡ଼େ ଗଲୁ? ଆରେ କୁଆଡ଼େ ଗଲୁ? ତତେ ଡାକି ଡାକି ମୁଁ ତଣ୍ଟି ଶୁଖିଲାଣି।
ରେ, ଜଲ୍ଦି ପଳା, ଜଲ୍ଦି ପଳା, ସେ ଶଳା ବୁଢା ଆଇଲା, ପଳା ଜଲ୍ଦି ସଙ୍ଗାକୁ ପଳା। ରେ ଯା, ରେ ଯା ଶଳା, ଜଲ୍ଦି ପଳା।
ଇରେ ମିଥୁନୁ, ଇରେ ମୋ ଠେଇ କିଏ ଗୋଟେ ବାଡ଼େଇ ହେଇକି ସଙ୍ଗାକୁ ଚଢ଼ିଗଲା।
ହଁ। କଣ?
କିଏ ଗୋଟେ ବାଡ଼େଇ ହେଲା।
ମେଲା? ମେଲା ଥିଲା, ମୁଁ କାଲି ବନ୍ଦ କରିଦେଇଛି।
କିଏ କାଲା, ମୋ କଥା ଟିକେ ଶୁଣୁ।
କଣ?
କିଏ ଗୋଟେ ମୋ ଠେଇ ବାଡ଼େଇ ହେଇକି ସଙ୍ଗାପୁର ଧଡ଼ ଧଡ଼ ହେଇକି ଚଢ଼ିଗଲା।
ଓ ସିଏ ବା ମୋ ସପନର ରାଣୀ, ସପନରେ ଆସେ ମାରିଦେଇ ତାର ଦିଲକା ଚୋରଣୀ।
ଏ ହେଇ, କଣ ତୋ ସପନରେ ସଙ୍ଗାରୁ ଆଉଛି?
ହଁ।
ଆଉ ସପନରେ ପୁଣି ସଙ୍ଗାକୁ ପଳେଇ ଯାଉଛି?
ଯାଉ ଖାଉଛି।
ହଁ।
ଆରେ ସେ ଚିକେନ ଖାଉଛି, ମଟନ ଖାଉଛି, ଝିକ ମାଉଁସ, ବାରା ମାଉଁସ ସବୁ ଖାଉଛି। ଆଉ ସପନରେ ସେ ଆସି 7 ମାସ ହେଲା ମୋ ମଲେଇ ଚାଟୁଛି। ଆଉ ସପନରେ କହିଛି ସେ ମତେ ଛୁଆ ଆଣିକି ଦବ।
ହଁ। କାଲାରେ, ଯା ରୋଷେଇ କରିବୁ ଯା, ନତେ ଦେଖୁ ସେତିକ କାଲା ମୋରି ଭାଗ୍ୟରେ ଆସି ଜୁଟୁଛନ୍ତି। ଶଳା ଏଇ ଗତ ଲକଡାଉନ ଆସିକି ପହଞ୍ଚିଥିଲା, ପିଣ୍ଡାରେ ବସିଥିଲା, କାନ୍ଦୁଥିଲା। ତାକୁ ଆଣି ଘରେ ରଖିଲି। ମୁଁ କହିଲି ଚାଲେ ମୋ ଘରେ ରୋଷେଇବାସ କରିବୁ, ସେଇଠି ମୋ ଘରେ ରହିବୁ। ସେଇଦିନ ଠାରୁ ମୋ ଘରେ ରୋଷେଇବାସ କରିକି ରହୁଛି। ଆରେ ଇଏ ହଁ, ମୋ ଝିଅ ପୁଣି ପଳେଇ ଯାଇଛି। ଦେଖିବା ସେ କେମିତି ଶାନ୍ତିରେ ଅଛି ନା ଦୁଃଖରେ ଅଛି। ମୁଁ ଥରେ ଯାଇ ଟିକେ ବୁଲିକିରି ଆସିବି। ହଁ।
ନମସ୍କାର।
ଆରେ ଦିନା, ତୁ ମୋ ପିଲାଦିନର ସାଙ୍ଗ ନା? ମୁଁ ତତେ କେତେ ଥର କହିଛି ତୁ ଏମିତି ହବୁନି, ସାଙ୍ଗ ସାଙ୍ଗ ଭଳିଆ କଥାବାର୍ତ୍ତା କରିବୁ।
ଯାହା ହେଲେ ବି ଆପଣ ହେଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆଉ ମୁଁ ଗୋଟେ ଅଜାତି ଅଛୁଆଁ ଲୋକ।
ହଁ ହଁ, ମୁଁ ଜାତି ଶ୍ରେଷ୍ଠ। ଯଦି ମୁଁ ଜାତି ଶ୍ରେଷ୍ଠ, ତାହେଲେ ଦିନା ତୁ କହିଲୁ, ତୋ ପୁଅକୁ ମୋ ଝିଅ ସହିତ ବାହାଘର କରିବି ବୋଲିକି ତତେ କଥା ଦେଇଥିଲି ନା? କଥା ଦେଇଥିଲି। ଏ ଦିନା, ଏଇ କେଶବ ପଣ୍ଡା ପରି ଦ୍ରୋଣାଚାରୀ ବ୍ରାହ୍ମଣ ଯେଉଁ ପର୍ଯ୍ୟନ୍ତ ଏ ଦୁନିଆରେ ଥିବେ, ସେ ପର୍ଯ୍ୟନ୍ତ ଏ ଦୁନିଆରେ ଜାତି ପ୍ରଥା ଲାଗି ରହିଥିବ। ଆଉ ତୁ ଅପେକ୍ଷା କର, ଜଗନ୍ନାଥ ଯେଉଁଦିନ କଳ୍କି ରୂପ ଧରିକି ଏମାନଙ୍କୁ ସଂହାର କରିବେ, ସେଦିନ ଠାରୁ ଏ ଦୁନିଆରୁ ଜାତି ପ୍ରଥା ଉଠିଯିବ। ଆଚ୍ଛା ଦିନା, କହିଲୁ ତୁ କ'ଣ ପାଇଁ ଆସିଥିଲୁ?
ନାଇଁ, ଆଜି ମୋ ନାତୁଣୀ କେସ୍ର ବିଚାର ହବ। ଆପଣଙ୍କ ଝିଅ ମୀରା ଏ କେସ୍ର ପ୍ରତ୍ୟକ୍ଷ ସାକ୍ଷୀ। ଆପଣଙ୍କ ଜ୍ୱାଇଁ ମୋ ନାତୁଣୀକୁ ମାରିଦେଲା। ସତରେ ସତରେ କ'ଣ ମୋ ନାତୁଣୀକୁ ନ୍ୟାୟ ମିଳିବନି?
ଦିନା, ତୁ କ'ଣ ଭାବୁଛୁ ମୋ ଝିଅ ଆସାମୀ ବିରୁଦ୍ଧରେ ସାକ୍ଷୀ ଦେବ? ସେ ଯାଇ କୋର୍ଟରେ କହିବ, ହେ ଧର୍ମ ଅବତାର, ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ଦେବୀକି ମାରିନାହାନ୍ତି, ଏକଥା କହିବ? ଆରେ ହେ ଦିନା, ସେ ମୋ ଝିଅ, ମୋ ରକ୍ତରୁ ସୃଷ୍ଟି। ଯଦି ଏ ଦୁନିଆରେ ଧର୍ମ ଥାଏ, ତାହେଲେ ତୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ। କାଲି କୋର୍ଟରେ ଅପେକ୍ଷା କର।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ୍ ପଏଜନ୍ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷରେ ନିର୍ଦ୍ଦୋଷ ପ୍ରମାଣିତ କରାଯାଇ ଖଲାସ କରାଗଲା। The court is adjourned.
ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର।
ମୁଁ ଭାଗବତ ଗୋସାଇଙ୍କ ରାଣ ଖାଇ କହୁଛି, ମୋ ଝିଅ ଦେବୀକୁ ସେ ନନ୍ଦଲାଲା ମାରି ଦେଇଛି।
ହେ ଜଜ୍ ସାହେବ, ଆମ ଭଳି ଗରିବ ନିରୀହ ମାନଙ୍କୁ ଉଚିତ ବିଚାର ଦିଅନ୍ତୁ ଜଜ୍ ସାହେବ, ତା ନହେଲେ ଦୁନିଆରୁ ଧର୍ମ ଉଠିଯିବ, ଗରିବ ଲୋକମାନଙ୍କର ଅଦାଲତ ପ୍ରତି ଭରସା ତୁଟିଯିବ।
ଯଦି ଠିକ ବିଚାର ନ ମିଳେ, ସେ ନନ୍ଦଲାଲା ଫାଶୀ ନ ପାଏ, ତାହେଲେ ତମ ଧର୍ମ ଦରବାରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ପିଟୁଛୁ ଲୋ? ଏଇଟା କୋଉ ଧର୍ମର ଦରବାର ନୁହେଁ। ଏଠି ସତ୍ୟ ନ୍ୟାୟର ବିଚାର ହୁଏନି ଲୋ। ଏଇଟା ଗୋଟେ କଂସ ଦରବାର। ଓକିଲ ଠାରୁ ବିଚାରପତି ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଅନେଇ ବସିଛନ୍ତି ଶାଗୁଣା ପରିକା ଆମ ରକ୍ତ ଶୋଷିବା ପାଇଁ।
ଶୁଣ, ଶୁଣ ସମସ୍ତେ, ଏ ଚୈତ୍ର କଣ୍ଠ ଫଟା ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ଛାତିର କୋହରେ ତମର ଏ ଧର୍ମ ଦରବାର ଭାସିଯିବ, ଭାସିଯିବ, ଭାସିଯିବ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଇ ଚାଲେ ମୋରି ଲୀଳା। ଟିଙ୍ଗିଣା ଦେଇ ତେରକେଟେ।
ଆଲୋ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରେ ତୋ ଉପରେ ଆମେ ବିଶ୍ୱାସର ଡୋରି ବାନ୍ଧିଥିଲୁ, ଶେଷରେ ତ ଆମକୁ ଏମିତି ଭାବରେ ଠକିଦେଲୁ। କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ। ସଞ୍ଜରୁ ସକାଳ ଯାଏ ସେ ଭାଗବତ ପାଠ କରନ୍ତି। ଦେବତା ପରି ସ୍ୱାମୀ ତୋର, ତାଙ୍କ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ।
ନା।
ହେଲେ ଶୁଣ, ପାପୀ ଜଳନ୍ଧର ପାପକୁ ଲୁଚେଇବାକୁ ଯାଇ ତୁ ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ଦିନେ ତୋତେ ଭୋଗିବାକୁ ପଡିବ। ପାପୀ ଜଳନ୍ଧର ବଧ ପାଇଁ ତୋତେ ଦିନେ ଅସହ୍ୟ ହବାକୁ ପଡିବ। ଏଇ ଚୈତ୍ର ଆଖି ଲୁହରେ ତୁ କେବେ ବି କ୍ଷମା ପାଇବୁନି। ଭାସିଯିବ, ଭାସିଯିବ ତ।
ଚୈତିଲୋ, ବିଚାର ସରିଗଲା, ନ୍ୟାୟ ମିଳିଗଲା। ଆମେ ବାପା ମା ଦିଟା ଆମ ଝିଅଟାକୁ ନ୍ୟାୟ ଦେଇପାରିଲେନି।
ଚିନୁରେ, ଅଛୁଆଁ ଅଜାତିଆ ଭାଇ ଭାଉଜ ଠିଆ ହେଇଛନ୍ତି, ମୁହଁ ମୋଡ଼ି ଦେଇ ଚାଲି ଯାଉଛ। ମୁଁ ତମ ସେଇ ନୂଆ ବୋଉ, ତମେ ଭଲ ପିନ୍ଧିବ ବୋଲି ମାଗି ଯାଉଛି ଚିରା ଶାଢ଼ୀ ଆଣି ପିନ୍ଧିଛି। ତମେ ଭଲ ଖାଇବ ବୋଲି ସାଇ ପଡ଼ିଶାରୁ ଭାତ ତିଅଣ ମାଗି ଆଣିଛି। ତମେ ଭଲ ଖାଇବାକୁ ଭଲ ପାଅ ବୋଲି, କାଳେ ମୋ ଝିଅଟା ଦେଖିଲେ ମାଗିବ, ରୁଷିବ, ସେଥିପାଇଁ ତାକୁ ଲୁଚେଇ ମୁଁ ତମକୁ ଖାଇବାକୁ ଦେଇଛି। ଶେଷରେ ଆମ ସପନକୁ ଏମିତି ଭାବରେ ପୁରା କରିଦେଲ, ଏମିତି ଭାବରେ ପୁରା କରିଦେଲ।
ଚିନୁରେ, ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ମୁଠେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଭାଗ ଭାଗ କରି ଖାଉ। ଝୁମ୍ପୁଡ଼ି ଘର, ମାଟି ଚଟାଣ, ଖଜୁରୀ ଚଟଟା ପକେଇ ଦେଇ ଆମେ ଦି ପ୍ରାଣୀ ଶାନ୍ତିରେ ଶୋଇ ପଡୁ।
ପାହାନ୍ତି ପହର ସପନ ଦେଖିଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖୁସିରେ ଫାଟି ପଡୁ। ତମ ଭାଇ କୁହନ୍ତି, ଆଲୋ ଚୈତି, ମୁଁ ନା ଗୋଟେ ପାହାନ୍ତିଆ ସପନ ଦେଖିଛି। ମୁଁ ତାଙ୍କୁ ପଚାରେ, ଏଇ ସପନରେ ତମେ କଣ ଦେଖିଲ? ତମ ଭାଇ କୁହନ୍ତି, ମୋ ଚିନୁଟା ନା ବଡ଼ ଓକିଲ ହେଇଛି।
ନୂଆ ବୋଉଟା କଥା ଛଡ଼େଇ ନେଇ କହେ, ହେଇଟି ତମେ କ'ଣ ସପନ ଦେଖିଲ ଆମ ଚିନୁଟା ଓକିଲ ହେଇଛି? ମୁଁ ପା ସପନ ଦେଖିଛି ଆମ ଚିନୁଟା ଗୋଟେ ବଡ଼ ବିଚାରପତି ହେଇଛି। ସେଇ ସପନରେ ଆମେ ଦି ପ୍ରାଣୀ ହସୁ, ମନ ଖୋଲି ହସୁ। ସେଇ ହସ ଭିତରେ ଝୁମ୍ପୁଡ଼ି ଘରଟା ତିନି ମହଲା କୋଠା ପାଲଟି ଯାଏ, ଖଜୁରୀ ଚଟଟା ଡଲପ ଗତି ହେଇଯାଏ। ସେଇ ହସ ଭିତରେ, ସେଇ ହସ ଭିତରେ ଛଅ ତିଅଣ ନଅ ଭଜାର ଗନ୍ଧ ଆମ ନାକରେ ବାସେ।
ଯୋଉ ଝିଅଟା ଦାଦା ଦାଦା ବୋଲି ପାଣି ପାଉନଥିଲା, ଶେଷରେ ତମେ ତାକୁ ଏମିତିକା ନ୍ୟାୟ ଦେଲ, ଏମିତି ଭାବରେ ଆମ ସପନକୁ ତମେ ପୁରା କରିଦେଲ।
ହେ ଓକିଲ ବାବୁ, ଆପଣଙ୍କ ସେ ନ୍ୟାୟକୁ, ଆପଣଙ୍କ ସେ ବିଚାରକୁ, ଆପଣଙ୍କ ସେ ମଣିଷ ପଣିଆକୁ ଏ ଚଇତା ଚଇତି ଦିଟା ମୁଣ୍ଡିଆ ମାରୁଛୁ।
Oh, I said stop it! ବନ୍ଦ କର ତମର ସେ ଡ୍ରାମା। ବିଚାର ତ ସରିଗଲା, ଚୁପଚାପ ଘରକୁ ଚାଲିଯାଅ।
ମଣିଷମାନଙ୍କ ଅଦାଲତରେ ବିଚାର ସରିଗଲା, ହେଲେ ଉପରବାଲା ଅଦାଲତରେ ବିଚାର ସରିନି। ସେଇ ଭାଗବତ ଗୋସାଇଁ ମୋ ଝିଅକୁ ନ୍ୟାୟ ଦେବେ, ଆଉ ତମେ ସମସ୍ତେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ।
କୃଷ୍ଣ ବୋଲି ଯିବା।
ଚିନୁରେ, ତମରି ଆଗରେ ତମ ସ୍ତ୍ରୀ ମୋ ସ୍ୱାମୀଟାକୁ ଗୋଇଠା ମାରିଲା, ତମେ ଚୁପଚାପ ଛିଡ଼ା ହେଇଯାଅ। ଆଉ ତମେ କାହିଁକି ଠିଆ ହେଲ? ପାଦରୁ ଜୋତା କାଢ, ପିଟ ପିଟ ମୋ ସ୍ୱାମୀକୁ। ଆରେ ପିଟୁ ନା।
ଶାନ୍ତିରେ ବଞ୍ଚେଇ ଦବନି? ପାଠ ପଢେଇ ମଣିଷ କରିଛ ବୋଲି ମୋର ଆତ୍ମସ୍ୱାଭିମାନ ନାହିଁ, ସମ୍ମାନ ନାହିଁ। ରାସ୍ତା କଡ଼ରୁ ସାଉଠି ଆଣିଥିବା ସେ ଝିଅଟା ତମ ପାଇଁ ବଡ଼ ହେଇଗଲା, ହେଲେ ଭାଇଟା ତମର କେହି ନୁହଁ, କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ତମେ ମାନେ ସତରେ ଯଦି ମୋ ପାଇଁ କିଛି ତ୍ୟାଗ କରିଛ, ତାହେଲେ କୁହ ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? କି କି ତ୍ୟାଗ କରିଛ? ଆରେ କୁହ।
ଚିନୁରେ, ଫଳଟା ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି କି ତ୍ୟାଗ କରିଛୁ, ବିଚରା ଗଛଟା କି ଉତ୍ତର ଦବ? ଫୁଲଟା ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି କି ତ୍ୟାଗ କରିଛୁ, ବିଚରା ଗଛଟା କି ଉତ୍ତର ଦବ? ଫଳ ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛୁ, ବିଚରା ଗଛଟା କି ଉତ୍ତର ଦବ? ସମୟ ଆସିବ, ଋତୁ ପରିବର୍ତ୍ତନ ହବ, ଫଳ ପାଚି ଝଡ଼ିଯିବ, ଫୁଲ ଫୁଟି ମଉଳିଯିବ, ପତ୍ର ଝଡ଼ିଯିବ। ସେଦିନ ସେମାନେ ଠିକ ବୁଝିପାରିବେ ଏ ଗଛଟା ସେମାନଙ୍କ ପାଇଁ କି କି ତ୍ୟାଗ କରିଛି।
ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଆମେ ତମକୁ କିଛି କହିବୁନି, କିଛି ପଚାରିବୁନି, କିଛି ନାହିଁ, କିଛି ନାହିଁ।
ଚଇତିଲ, ଯୋଉ ଝିଆରୀଟା ଦାଦା ଦାଦା ବୋଲି ପାଣି ପିଉନଥିଲା, ଦେଖେ ଦେଖେ ଆମ ଏ ଓକିଲ ବାବୁ ତାକୁ କେମିତିକା ନ୍ୟାୟ ଦେଲେ। ନ୍ୟାୟ ମିଳିଗଲା ଲୋ ଚଇତି। ଚାଲ ଚାଲ ଯିବା।
ହେ ମାଧବ କୃଷ୍ଣ ବୋଲି ଯିବା।
ପ୍ରତ୍ୟେକଟି ମୁହୂର୍ତ୍ତରେ ଖାଲି ହିସ୍ସା ମାଗୁଛନ୍ତି, ହିସ୍ସା। Don't worry baby, ତମେ ଜମା ଚିନ୍ତା କରନି। ଜାଣିଛ ନା, ଏ ଛୋଟ ଲୋକର ଅଭ୍ୟାସ କେବେ ବି ଛାଡ଼ିବେନି, ସେଥିପାଇଁ। ଓହୋ ବେବି, ଏତେ ରାଗୁଛ କାହିଁକି? ରାଗିଲେ ଦେହ ପ୍ରତି ଜମା ବି ଭଲ ନୁହଁ। ଜାଣିଛ ନା, ଭାଇ ଆମ ପାଇଁ ଗୋଟେ ବିରାଟ ପାର୍ଟିର ଆୟୋଜନ କରିଛନ୍ତି। ଚାଲ, ଆଜି ଗାଇବା, ନାଚିବା, ଫୁଲ ମସ୍ତି କରିବା। Come on baby, come on.
झुम बराबर झुम, झुम बराबर झुम, झुम बराबर झुम, झुम बराबर झुम।
ଘୁଟୁରୁ ଘୁଟୁରୁ ଘୁ, ହେମତେ ହଉଲେ ହଉଲେ ଝୁମ।
झुम बराबर झुम, झुम बराबर झुम।
ଘୁଟୁରୁ ଘୁଟୁରୁ ଘୁ, ହେମତେ ହଉଲେ ହଉଲେ ଝୁମ। ଜବାନୀ ମୋ ତାଜା ତାଜା, ଦିବାନା ତୁ ଆଜା ଆଜା। ଜବାନୀ ମୋ ତାଜା ତାଜା, ଦିବାନା ତୁ ଆଜା ଆଜା। ଆରେ ମସ୍ତିରେ ଝୁମି ଯା ତୁ। ରାତି ସାରା ହେ ଯାରେ କୁକୁରୁକୁ, ରାତି ସାରା ହେ ଯାରେ କୁକୁରୁକୁ।
ଆରେ ମୋ ଲାବଣ୍ୟବତୀ, ଖେଳିବା କିତି କିତି।
ଆହା, ଓହୋ।
झुम बराबर झुम, झुम बराबर झुम, झुम बराबर झुम, झुम बराबर झुम।
ଧା ଧୁନ୍ନା ତ୍ରତା କତିନ ତା ଧୁନ୍ନା ତ୍ରତା କତିନ ତା ଧୁନ୍ନା ତ୍ରତା କତିନ ତା ଧୁନ୍ନା ତ୍ରତା କତିନ ଧେଇତା ତିନ ତୁନା କତା କତା ତିନ ତୁନା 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 ତା ତୁନା ତା ତୁନା ତା ତୁନା ତା ତା ତୁନା ତା ତୁନା ତା ତୁନା ତା କଟା ଗଦଗନ ଧା କଟା କଟା ଗଦଗନ ଧା କଟା କଟା ଗଦଗନ ଧା।
ଆହା ମୋ ଚନ୍ଦ୍ରମୁଖୀ, ତୁମର ପ୍ରାଣ ସଖୀ, ପ୍ରେମ ତୋ ମିଠା ଜହର, ସେଇ ଜହର ଦେଇ ମତେ ବେହୋସ କଲୁ, ସେଇ ଜହର ଦେଇ ମତେ ବେହୋସ କଲୁ, ମୋ ଦେହ ଇଲାକା।
ରାତି ସାରା ହେଇଯାରେ ଗୁଟୁରୁ ଗୁ। ଏଇଠୁ ହବୁ ବ୍ରହ୍ମଚାରୀ, ରାତିରେ ହରିବୁ ପର ନାରୀ। ପର ନାରୀଙ୍କୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମୀରା, ସତରେ ମୀରା, ଏ ଡ୍ୟାନ୍ସ ଗାର୍ଲ ମାନଙ୍କର କି ସେକ୍ସି ସେକ୍ସି ବଡି! ଓହ, ପତଲି କମର, ତିର୍ଛି ନଜର, ଟଚ୍ କଲେ ଯେମିତି ମହୁ ଝରୁଛି।
ଜହ୍ନ ଆଲୁଅ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଏ, ହେଲେ ତମ ଭଳି ଚରିତ୍ରହୀନ ପୁରୁଷ ପାଖରେ କୌଣସି ସ୍ଥିରତା ନଥାଏ।
ଏ ମୀରା, କଣ କହିଲୁ? ମୁଁ ମଦୁଆ, ଚରିତ୍ରହୀନ?
ତମେ ମୋ ମୁଣ୍ଡ ଛୁଇଁ ନିୟମ କରିଥିଲ ନା, ଭାଗବତ ଗୋସାଇ ମନ୍ଦିରକୁ ଯାଇ ଶପଥ କରିଥିଲ ନା, ଜୀବନରେ ଆଉ କେବେ ମଦ ମାଂସ ଛୁଇଁବନି କି ସେ ବେଶ୍ୟା କୋଠିକି ଯାଇ ରାତି କଟେଇବନି। ତମ ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଯାଇ, ମୋ ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ମୁଁ ଧର୍ମ ଅଦାଲତ ଆଗରେ ମିଛ କଥା କହିଲି। ତମେ ଜଣେ ଭାଗବତ ପ୍ରେମୀ ମଣିଷ, ତମେ ଜଣେ ନିର୍ଦ୍ଦୋଷ ମଣିଷ, ଏଇଟା କଣ ତମ ପ୍ରତିଶ୍ରୁତି?
ପ୍ରତିଶ୍ରୁତି, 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 ପ୍ରତିଶ୍ରୁତି ଦେଇଛି ବୋଲି ପୁରା ତୋତେ ବାହା ହେଇଛି ବେତିରେ ବସି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ଆଉ ପୁଣି କଣ?
କଣ କହିଲ? କଣ କହିଲ? ତମେ ମୋ ସ୍ୱାମୀ? ତମେ ମୋ ସ୍ୱାମୀ? ଆରେ କେମିତିକା ସ୍ୱାମୀ ତମେ? ତମେ ମୋ ସ୍ୱାମୀ ହେଇ ମଦ ମାଂସ ଖାଇ ବେଶ୍ୟା କୋଠିରେ ରାତି କଟଉଛ।
ନା।
ଆରେ ତମ ସହିତ ମୋ ସମ୍ପର୍କଟା କଣ?
ନା ମୀରା, ସମ୍ପର୍କ ନାହିଁ ବୋଲି ପୁରା ମୋ ଏ ଗାଲକୁ ଢାଏ ସେ ଗାଲକୁ ଢାଏ ଢାଏ ଲଗେଇ ଦେଇଗଲୁ। ମୋ ସ୍ୱାମୀ ପୁଣିଆକୁ ସତ ଗୋଇଠା ମାରିଲୁ। ମୀରା, ମୁଁ କହୁଛି କହିଲ, ଦେଖ ଏଇଟା ଆମ ଡ୍ରଇଂ ରୁମ୍, ଏଠି କେହି ଦେଖିନାହାନ୍ତି। ପିତାଶ୍ରୀ ନିଶାରେ ଶୋଇଲେଣି, ମାତାଶ୍ରୀ ନିଦାରେ, କେହି ଦେଖିନାହାନ୍ତି। ତୁ ମତେ ମାରିଲୁ, ଏ ଚାରି କାନ୍ଥ ଭିତରେ ରହିଲା କଥାଟା କେହି ଜାଣିବେନି। ତୁ ଯା ଶୋଇବୁ, ମୁଁ ଯାଉ ଶୋଇବି।
ଶୁଣ, ସମସ୍ତଙ୍କୁ ମୁଁ ବୁଲି ବୁଲି କହିବି ତମେ ହଉଛ ଜଣେ ଚରିତ୍ରହୀନ ନଷ୍ଟ।
ମୁଁ ନନ୍ଦଲାଲା, ତୁଣ୍ଡରେ ମୋର ହରି ହରି, ବେକରେ ମୋର ତୁଳସୀ ମାଳା, ଗୋପରୁ ମଥୁରା ଯାଇ ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ନେଇ ନେଇ କେତେ କିନା ଥାଇ।
ଭାଇ, ଭାଉଜ ମରିଯିବେ ଯେ।
ମରିଯାଉ ସେଇଟା। ଯୋଉ ସ୍ତ୍ରୀ ସ୍ୱାମୀ ଉପରେ ହାତ ଉଠାଏ ସେଇଟାକୁ ଆଜି ଜାଳି ପୋଡ଼ି ପାଉଁଶ କରିଦେବେ।
ଭାଇ, ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ନିଜ ଚରିତ୍ରକୁ ଦେଖ। ତାଙ୍କ ପାଇଁ ତମେ ନିର୍ଦ୍ଦୋଷରେ ଖଲାସ ହେଇଛ, ନହେଲେ ଫାଶୀ ପାଇଥାନ୍ତ ଫାଶୀ।
ଏ ଶଳା କେମ୍ପା,
କଣ?
ତୁମ ନିଜ ଭାଇଟି?
ହଁ।
ତୁ କଣ ମୋ ପଟିଆ ନ ହେଇ ଭାଉଜ ପଟିଆ ହଉଛୁ? ଆଚ୍ଛା ଆଚ୍ଛା ଆଚ୍ଛା, କଥାଟା ମୁଁ ବୁଝିଲି।
କଣଟା ବୁଝିଲ?
ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି। ହଁ, ମତେ ସେୟା କାହିଁ ବାସୁଛି ଆଉ।
ତତେ ତ ସବୁ ଆସୁଛି ଆଉ। ତାମାନେ କଣ ଭାବୁଛ, ଭାଉଜ ମୋ ସହିତ ଚରିତ୍ର ସମ୍ପର୍କ ଖରାପ ଅଛି?
କଥାଟା ଭାବ।
ସାଉଠି ଆଣିଥିବା ସେ ଝିଅଟା ତମ ପାଇଁ ବଡ଼ ହେଇଗଲା, ହେଲେ ଭାଇଟା ତମର କେହି ନୁହଁ, କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ତମେ ମାନେ ସତରେ ଯଦି ମୋ ପାଇଁ କିଛି ତ୍ୟାଗ କରିଛ, ତାହେଲେ କୁହ ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? କି କି ତ୍ୟାଗ କରିଛ? ଆରେ କୁହ।
ଚିନୁରେ, ଫଳଟା ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି କି ତ୍ୟାଗ କରିଛୁ, ବିଚରା ଗଛଟା କି ଉତ୍ତର ଦବ? ଫୁଲଟା ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି କି ତ୍ୟାଗ କରିଛୁ, ବିଚରା ଗଛଟା କି ଉତ୍ତର ଦବ? ଫଳ ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛୁ, ବିଚରା ଗଛଟା କି ଉତ୍ତର ଦବ?
ସମୟ ଆସିବ, ଋତୁ ପରିବର୍ତ୍ତନ ହବ, ଫଳ ପାଚି ଝଡ଼ିଯିବ, ଫୁଲ ଫୁଟି ମଉଳିଯିବ, ପତ୍ର ଝଡ଼ିଯିବ। ସେଦିନ ସେମାନେ ଠିକ ବୁଝିପାରିବେ ଏ ଗଛଟା ସେମାନଙ୍କ ପାଇଁ କି କି ତ୍ୟାଗ କରିଛି।
ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଆମେ ତମକୁ କିଛି କହିବୁନି, କିଛି ପଚାରିବୁନି, କିଛି ନାହିଁ, କିଛି ନାହିଁ।
ଚୈତିଲ, ଯୋଉ ଝିଆରୀଟା ଦାଦା ଦାଦା ବୋଲି ପାଣି ପିଉନଥିଲା, ଦେଖେ ଦେଖେ ଆମ ଏ ଓକିଲ ବାବୁ ତାକୁ କେମିତିକା ନ୍ୟାୟ ଦେଲେ। ନ୍ୟାୟ ମିଳିଗଲା ଲୋ ଚୈତି। ଚାଲ ଚାଲ ଯିବା ଚାଲ।
ହେ ମାଧବ କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ। ହେ ମାଧବ କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ। ହେ ମାଧବ କୃଷ୍ଣ ବୋଲି ଜୀବ।
ୟୁଜଲେସ୍ କୋଉଠିକାର। ସେମାନେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ପ୍ରତ୍ୟେକଟି ମୁହୂର୍ତ୍ତରେ ଖାଲି ହିସ୍ସା ମାଗୁଛନ୍ତି, ହିସ୍ସା। Don't worry baby, ତମେ ଜମା ଚିନ୍ତା କରନି। ଜାଣିଛ ନା, ଏ ଛୋଟ ଲୋକର ଅଭ୍ୟାସ କେବେ ବି ଛାଡ଼ିବେନି। ସେଥିପାଇଁ ଓହୋ ବେବି, ଏତେ ରାଗୁଛ କାହିଁକି? ରାଗିଲେ ଦେହ ପ୍ରତି ଜମା ବି ଭଲ ନୁହଁ। ଜାଣିଛ ନା, ଭାଇ ଆମ ପାଇଁ ଗୋଟେ ବିରାଟ ପାର୍ଟିର ଆୟୋଜନ କରିଛନ୍ତି। ଚାଲ ଆଜି ଗାଇବା, ନାଚିବା, ଫୁଲ ମସ୍ତି କରିବା। Come on baby, come on.
झुम बराबर झुम, झुम बराबर झुम, झुम बराबर झुम, झुम बराबर झुम।
ଘୁଟୁରୁ ଘୁଟୁରୁ ଘୁ, ହେମତେ ହଉଲେ ହଉଲେ ଝୁ।
झुम बराबर झुम, झुम बराबर झुम।
ଘୁଟୁରୁ ଘୁଟୁରୁ ଘୁ, ହେମତେ ହଉଲେ ହଉଲେ ଝୁ। ଜବାନୀ ମୋ ତାଜା ତାଜା, ଦିବାନା ତୁ ଆଜା ଆଜା। ଜବାନୀ ମୋ ତାଜା ତାଜା, ଦିବାନା ତୁ ଆଜା ଆଜା। ଆରେ ମସ୍ତିରେ ଝୁମି ଯା ତୁ।
ତା ଥୁନା ତୁରତା କତୁନ ତା ଥୁନା ତୁରତା କତୁନ ଧେଇତା ତିନ୍ ତୁନା କତା କତା ତିନ୍ ତୁନା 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 ତା ତୁନା କତା ତୁନା କତା ତୁନା ତା ତା ତୁନା କତା ତୁନା କତା ତୁନା ତା କତା କତା ଗଦଗନ ଧା କତା କତା ଗଦଗନ ଧା କତା କତା ଗଦଗନ ଧା।
ଆହା ମୋ ଚନ୍ଦ୍ରମୁଖୀ, ତୁମର ପ୍ରାଣ ସଖୀ, ପ୍ରେମ ତୋ ମିଠା ଜହର, ସେଇ ଜହର ଦେଇ ମତେ ବେହୋସ କଲୁ, ସେଇ ଜହର ଦେଇ ମତେ ବେହୋସ କଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ତୋ ପାଇଁ ମନ ମୋର, ତୋ ପାଇଁ ମନ ମୋର ନାଚୁଛି ଆଜି ଓଡ଼ିଶୀ।
ରାତି ସାରା ହେଇଯାରେ ଗୁଟୁରୁଗୁ। ଏଇଠୁ ହବୁ ବ୍ରହ୍ମଚାରୀ, ରାତିରେ ହରିବୁ ପର ନାରୀ। ପର ନାରୀଙ୍କୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମୀରା, ସତରେ ମୀରା, ଏ ଡ୍ୟାନ୍ସ ଗାର୍ଲ ମାନଙ୍କର କି ସେକ୍ସି ସେକ୍ସି ବଡି! ଓହ, ପତଲି କମର, ତିର୍ଛି ନଜର, ଟଚ୍ କଲେ ଯେମିତି ମହୁ ଝରୁଛି।
ଜହ୍ନ ଆଲୁଅ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଏ, ତମ ଭଳି ଚରିତ୍ରହୀନ ପୁରୁଷ ପାଖରେ କୌଣସି ସ୍ଥିରତା ନଥାଏ।
ଏ ମୀରା, କଣ କହିଲୁ? ମୁଁ ମଦୁଆ, ଚରିତ୍ରହୀନ?
ତମେ ମୋ ମୁଣ୍ଡ ଛୁଇଁ ନିୟମ କରିଥିଲ ନା? ଭାଗବତ ଗୋସାଇ ମନ୍ଦିରକୁ ଯାଇ ଶପଥ କରିଥିଲ ନା, ଜୀବନରେ ଆଉ କେବେ ମଦ ମାଂସ ଛୁଇଁବନି କି ସେ ବେଶ୍ୟା କୋଠିକି ଯାଇ ରାତି କଟେଇବନି? ତମ ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଯାଇ, ମୋ ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ମୁଁ ଧର୍ମ ଅଦାଲତ ଆଗରେ ମିଛ କଥା କହିଲି। ତମେ ଜଣେ ଭାଗବତ ପ୍ରେମୀ ମଣିଷ, ତମେ ଜଣେ ନିର୍ଦ୍ଦୋଷ ମଣିଷ, ଏଇଟା କଣ ତମ ପ୍ରତିଶ୍ରୁତି?
ପ୍ରତିଶ୍ରୁତି, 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 ପ୍ରତିଶ୍ରୁତି ଦେଇଛି ବୋଲି ପୁରା ତୋତେ ବାହା ହେଇଛି ବେଦିରେ ବସି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ଆଉ ପୁଣି କଣ?
କଣ କହିଲ? କଣ କହିଲ? ତମେ ମୋ ସ୍ୱାମୀ? ତମେ ମୋ ସ୍ୱାମୀ? ଆରେ କେମିତିକା ସ୍ୱାମୀ ତମେ? ତମେ ମୋ ସ୍ୱାମୀ ହେଇ ମଦ ମାଂସ ଖାଇ ବେଶ୍ୟା କୋଠିରେ ରାତି କଟଉଛ?
ନା।
ଆରେ ତମ ସହିତ ମୋ ସମ୍ପର୍କଟା କଣ?
ନା ମୀରା, ସମ୍ପର୍କ ନାହିଁ ବୋଲି ପୁରା ମୋ ଏ ଗାଲକୁ ଢାଏ ସେ ଗାଲକୁ ଢାଏ ଢାଏ ଲଗେଇ ଦେଇଗଲୁ। ମୋ ସ୍ୱାମୀ ପୁଣିଆକୁ ସତ ଗୋଇଠା ମାରିଲୁ। ମୀରା, ମୁଁ କହୁଛି କହିଲ, ଦେଖ, ଏଇଟା ଆମ ଡ୍ରଇଂ ରୁମ୍, ଏଠି କେହି ଦେଖିନାହାନ୍ତି। ପିତାଶ୍ରୀ ନିଶାରେ ଶୋଇଲେଣି, ମାତାଶ୍ରୀ ନିଦାରେ।
କେହି ଦେଖିନାହାନ୍ତି। ତୁ ମତେ ମାରିଲୁ, ଏ ଚାରି କାନ୍ଥ ଭିତରେ ରହିଲା କଥାଟା କେହି ଜାଣିବେନି। ତୁ ଯା ଶୋଇବୁ, ମୁଁ ଯାଉ ଶୋଇବି।
ଶୁଣ, ସମସ୍ତଙ୍କୁ ମୁଁ ବୁଲି ବୁଲି କହିବି ତମେ ହଉଛ ଜଣେ ଚରିତ୍ରହୀନ ନଷ୍ଟ।
ମୁଁ ନନ୍ଦଲାଲା, ତୁଣ୍ଡରେ ମୋର ହରି ହରି, ବେକରେ ମୋର ତୁଳସୀ ମାଳା। ଜପରୁ ମୁଦ୍ରା ଯାଇ ଚାଲେ ମୋର ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ନେଇ ନେଇ କେତେ କି ନା ଖାଇ।
ଭାଇ, ଭାଉଜ ମରିଯିବେ ଯେ।
ମରିଯାଉ ସେଇଟା। ଯୋଉ ସ୍ତ୍ରୀ ସ୍ୱାମୀ ଉପରେ ହାତ ଉଠାଏ, ସେଇଟାକୁ ଆଜି ଜାଳି ପୋଡ଼ି ପାଉଁଶ କରିଦେବେ।
ଭାଇ, ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ନିଜ ଚରିତ୍ରକୁ ଦେଖ। ଶଳା, ତାଙ୍କ ପାଇଁ ତମେ ନିର୍ଦ୍ଦୋଷରେ ଖଲାସ ହେଇଛ, ନହେଲେ ଫାଶୀ ପାଇଥାନ୍ତ ଫାଶୀ।
ଏ ଶଳା କେମ୍ପା।
କଣ?
ତୁ ମୋ ନିଜ ଭାଇଟି?
ହଁ।
ତୁ କଣ ମୋ ପଟିଆ ନ ହେଇ ଭାଉଜ ପଟିଆ ହଉଛୁ? ଆଚ୍ଛା ଆଚ୍ଛା ଆଚ୍ଛା, କଥାଟା ମୁଁ ବୁଝିଲି।
କଣଟା ବୁଝିଲ?
ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି। ହଁ, ମତେ ସେୟା କାହିଁ ବାସୁଛି ଆଉ।
ତତେ ତ ସବୁ ଆସୁଛି ଆଉ। ତାମାନେ କଣ ଭାବୁଛ, ଭାଉଜ ମୋ ସହିତ ଚରିତ୍ର ସମ୍ପର୍କ ଖରାପ ଅଛି?
କଥାଟା ଭାବ, ଆଜି ମୁଁ ଠିକ ଜାଣିଲି ତୁଟା ମୋ ସାବତ ଭାଇ। ଦେଖ, ଏବେ ତୋ ଯୋଉ କେମ୍ପା ହାତଟାକୁ ସିଧା କରି ତୋ ନାକ ଭିତରେ ପୁରେଇ ଦେବି, ଆଉ ମୁଣ୍ଡଟାକୁ ପଛଆଡ଼େ ପୁରେଇ ଅଜାଗାରେ ଲଗେଇଦେବି। ତୋ ବଡିର ଗେଟଅପ୍ ଚେଞ୍ଜ କରିବି। ଦେଖ।
କଣ ହଉଛି ନନ୍ଦୁ? କେମ୍ପାଟା ମରିଯିବ ଯେ।
ମରିଯାଉ ସେଇଟା।
ଆରେ ମାରିଦିଅ, ମୁଁ ବି ମରିଯିବାକୁ ଚାହୁଁଛି।
ଦେଖ ଦେଖ, ଏତେ ଅଲଜ୍ୟାଟା ଏଟା। ମୁହଁକୁ ଟିକେ ଲାଜ ସରମ ନାହିଁ, ବାପ ମୁହଁ ଦେବ।
କଣ ହେଇଛି? ଆରେ କଣ ହେଇଛି?
ବୋଲୁ।
କଣ ଭୁଲ ହଉଛୁ? ମା ପୁଅ ମିଶି ଗୋଟେ ଫାର୍ସ ଚଲେଇଛ। କହ, କଥା କଣ ହେଇଛି କହ।
କଥାଟା ନନ୍ଦୁ ନ କହିଲା ମୁଁ ଜାଣିବି କେମିତି?